ସ୍ୱର୍ଣ୍ଣାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ପାର୍ବତୀ ପ୍ରାଣନାଥାୟ ଲିଙ୍ଗରାଜାୟ ତେ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଲିଙ୍ଗରାଜ। ଶିବ ବିବାହ, ଶିବ ବିବାହ ଉପଲକ୍ଷେ ଗ୍ରାମାଞ୍ଚଳ ମାନଙ୍କରେ ବାଜା ବାଣ ରୋଷଣୀ ସବୁ କମ୍ପମାନ ହେଉଛି, ଉତ୍ସବ ଲାଗି ରହିଛି ଏବଂ ଆମେ ଦର୍ଶନ କରୁଛେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ବଡ଼ ଦେଉଳ ମହାପ୍ରଭୁ ଶ୍ରୀ ପତିତ ପାବନଙ୍କୁ ଦର୍ଶନ କରୁଛେ। ଆପଣମାନଙ୍କୁ ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ପ୍ରତ୍ୟେକ ଦିନ ଭଳି ଶ୍ରୀମଦ୍ ଭଗବତ ଗୀତାଙ୍କର ଗୋଟିଏ ଶ୍ଲୋକ ଆମେ ସର୍ବପ୍ରଥମେ ଆବୃତ୍ତି କରିବା, ଯାହା ଭଗବାନ ଶ୍ରୀ ଜନାର୍ଦ୍ଦନଙ୍କର ମୁଖ ନିଃସୃତ ବାଣୀ। ଆଜି ଶ୍ରୀମଦ୍ ଭଗବତ ଗୀତା ଅଷ୍ଟାଦଶ ଅଧ୍ୟାୟ 27 ଶ୍ଲୋକ, 26 ଶ୍ଲୋକ ପର୍ଯ୍ୟନ୍ତ ଆପଣ 18 ଅଧ୍ୟାୟ 27 ଶ୍ଲୋକ କ'ଣ ରହିଛି? 18 ଅଧ୍ୟାୟ 27 ଶ୍ଲୋକରେ ଭଗବାନ କ'ଣ କହୁଛନ୍ତି? ଭଗବାନ ଏ ଅଧ୍ୟାୟରେ ରାଜସ କର୍ତ୍ତାର ଲକ୍ଷଣ ଗୁଡ଼ିକ ବର୍ଣ୍ଣନା କରୁଛନ୍ତି। ରାଜସ କର୍ତ୍ତା, ରାଜସ କର୍ମ କରୁଥିବା ବ୍ୟକ୍ତିମାନଙ୍କର କଥା। କର୍ତ୍ତା କ'ଣ କହିଲେ? ରାଗୀ କର୍ମ ଫଳ ପ୍ରେପ୍ସୁର ଲୁବ୍ଧୋ ହିଂସାତ୍ମକୋ ଶୁଚି ହର କର୍ତ୍ତା ରାଜସଃ ପରିକୀର୍ତ୍ତିତଃ। ଯୋଉ କର୍ତ୍ତା ରାଗୀ, ରାଗୀ କ'ଣ ନା ଆସକ୍ତ। ଏଠି ରାଗୀ କହିଲେ ଚିଡ଼ିକି ଡେଇମା ଏସବୁ ଆସକ୍ତ ବୋଲି କୁହାଯାଏ। କୌଣସି ଗୋଟିଏ କାର୍ଯ୍ୟ ଉପରେ ଯାହାର ଆସକ୍ତି ବଢ଼ିଥାଏ, ଆସକ୍ତ ବ୍ୟକ୍ତି ବିଶେଷ ରାଗୀ ବୋଲି କୁହାଯାଏ। କର୍ମ ଫଳ ଇଚ୍ଛୁକ ଅର୍ଥ କର୍ମ ଫଲାକାଂକ୍ଷୀ, ଲୋଭୀ, ତାପରେ ହିଂସାପରାୟଣ, ଅଶୁଦ୍ଧ ଏବଂ ହର୍ଷ ଆଉ ଶୋକଯୁକ୍ତ, ତାକୁ ରାଜସ କର୍ତ୍ତା କୁହାଯାଏ। ଗୋଟିଏ କଥା ହେଉଛି, ରାଗୀ ଯେଉଁ ଶବ୍ଦ ପ୍ରଥମେ ଆସିଛି, ରାଗୀ କର୍ମ ଫଳ ପ୍ରେପ୍ସୁ। ରାଗୀ ନା ରାଗର ସ୍ୱରୂପ ହେଉଛି ରଜଗୁଣ। ତେଣୁ ଭଗବାନ ରାଜସ କର୍ତ୍ତାର ଲକ୍ଷଣରେ ସର୍ବପ୍ରଥମେ ରାଗ ପଦଟିକୁ ବ୍ୟବହାର କରିଛନ୍ତି। କର୍ମରେ, କର୍ମଫଳରେ ତଥା ବସ୍ତୁ ପଦାର୍ଥ ଇତ୍ୟାଦିରେ ମନ ଆକର୍ଷିତ ହେବା ଏବଂ ମନରେ ସେଥିପ୍ରତି ହେବାକୁ କୁହାଯାଏ ରାଗ। ଯେଉଁ ବ୍ୟକ୍ତି ମନରେ ଏସବୁ ବସ୍ତୁର ମହତ୍ଵ ଆଙ୍କି ହେଇଯାଏ, ତାକୁ କୁହାଯାଏ ରାଗୀ। ପୁଣି କ'ଣ କହିଲେ ନା କର୍ମ ଫଳ ପ୍ରେପ୍ସୁ। କର୍ମଫଳ ପ୍ରେପ୍ସୁ, ରାଜସ ମନୁଷ୍ୟ କୌଣସି କାର୍ଯ୍ୟ କରିବାକୁ ଗଲେ ଫଳ ଇଚ୍ଛା ରଖି ସେଇ କାର୍ଯ୍ୟ କରିବ, ଯେ ମୁଁ ଏଇଟା କଲେ ଏଇଆ ପାଇବି, ଫଳ ପାଇବି। ମୁଁ ଏତେ ବଡ଼ ଅନୁଷ୍ଠାନ କରୁଛି, ଦାନ ଧର୍ମ କରୁଛି, ତେଣୁ ଏଥିରୁ ଇହଲୋକରେ ମୋତେ ଧନ, ସମ୍ମାନ, ବଡ଼ିମା ଇତ୍ୟାଦି ମିଳିବ ଏବଂ ପରଲୋକରେ ସ୍ୱର୍ଗାଦିର ସୁଖ ଭୋଗ ଇତ୍ୟାଦି ମିଳିବ। ମୁଁ ଏମିତି ଔଷଧ ସେବନ କରୁଛି, ତେଣୁ ମୋର ଦେହ ନିରୋଗ ରହିବ, ବଗେରା ବଗେରା। ତେଣୁ ତାପରେ କ'ଣ କହିଲେ ନା ଲୁବ୍ଧ। ରାଜସ ମନୁଷ୍ୟକୁ ଯେତେ ଯାହା ମିଳିଲେ ବି ସେଥିରେ ସେ ସନ୍ତୁଷ୍ଟ ହୁଏ ନାହିଁ। ଯେମିତି ଜିମି ପ୍ରୀତି ଜିମି ପ୍ରତି ଲାଭ ଲୋଭ ଅଧିକାଇ, ଏଇ ଯେମିତି ଲାଭଠାରୁ ଲୋଭ 8 ଗୁଣ ଅଧିକ, ସେଇଭଳି ଆହୁରି ମିଳୁ, ଆହୁରି ମିଳୁ, ଅର୍ଥାତ୍ ଆହୁରି ଅଧିକ ଆଦର ସତ୍କାର ପ୍ରଶଂସା ମିଳୁ, ଧନ ପୁତ୍ର ପରିବାର ଇତ୍ୟାଦି ବଢ଼ୁଥାଉ, ମନରେ ଏଭଳି ତୃଷ୍ଣା ଲାଗି ରହିଥାଏ ଆଉ ଲୋଭ ଅଧିକରୁ ଅଧିକ ବଢ଼ୁଥାଏ। ତାପରେ ଆଉ ଗୋଟିଏ କ'ଣ ରଖିଲେ? ହିଂସାତ୍ମକ। ସେ ହିଂସାପରାୟଣ ହେଇଯାଏ, ତାପରେ ହିଂସାପରାୟଣ ହେଇଯାଏ ଏବଂ ନିଜର ସ୍ୱାର୍ଥ ପାଇଁ ସେ ଅନ୍ୟମାନଙ୍କର କ୍ଷତି ଓ ଦୁଃଖକୁ ଭ୍ରୂକ୍ଷେପ କରେ ନାହିଁ। ସେ ଯେତେ ଅଧିକ ଭୋଗ ସାମଗ୍ରୀ ଏକତ୍ରିତ କରି ଭୋଗ ଉପଭୋଗ କରେ, ଅନ୍ୟ ଅଭାବଗ୍ରସ୍ତ ଲୋକମାନଙ୍କ ହୃଦୟରେ ସେତେ ଅଧିକ ଜ୍ୱାଳା ସୃଷ୍ଟି ହୁଏ। ତେଣୁ ଅନ୍ୟମାନଙ୍କ ଦୁଃଖକୁ ଭ୍ରୂକ୍ଷେପ ନ କରିବା ତଥା ନିଜେ ଭୋଗ ଉପଭୋଗ କରିବା ନିଶ୍ଚିତ ଭାବରେ ହିଂସା। ତେଣୁ ଏସବୁର ମୂଳରେ ଯେମିତି ଆପଣ ଦେଖିଲେ, ରାଗି ଫଳ, ରାଗି କର୍ମ ଫଳ ପ୍ରେପ୍ସୁର ଲୁବ୍ଧୋ ହିଂସାତ୍ମକ ସୂଚୀ। ହିଂସାତ୍ମକ ସୂଚୀ କହିବାର ଅର୍ଥ ଏଠି ଖଣ୍ଡ ଆକାର ଅଛି, ହିଂସାତ୍ମକ ଯୁକ୍ତ ଅସୂଚୀ, ହିଂସାତ୍ମକ ସୂଚୀ। ଏଠି କ'ଣ କହିଲେ? ହିଂସା ଅର୍ଥ ଏଠି ପୁଣି ଅଶୁଚି କ'ଣ ନା, ଆସକ୍ତ ମନୁଷ୍ୟ ଭୋଗ ବିରୋଧରେ ଯେଉଁ ବସ୍ତୁ ଗୁଡ଼ିକ ଏକତ୍ରିତ କରେ ବା ଭୋଗ ବୁଦ୍ଧିରେ ଭୋଗ ପାଇବା ଆଶାରେ, ସେସବୁ ଅପବିତ୍ର ହେଇଯାଏ। ସେ ଯେଉଁଠି ରହେ ସେଠାକାର ପରିବେଶ ଅପବିତ୍ର ହେଇଯାଏ, ଆଉ ସେ ଯେଉଁ ବସ୍ତ୍ର ଧାରଣ କରେ ତା ମଧ୍ୟ ଅପବିତ୍ର ହେଇଯାଏ। ଏହି କାରଣରୁ ଆସକ୍ତି ଓ ମମତା ଯୁକ୍ତ ମନୁଷ୍ୟ ମରିଗଲେ ତାର ବସ୍ତ୍ରାଦିକୁ କେହି ରଖିବାକୁ ଚାହାନ୍ତି ନାହିଁ। ଯେଉଁଠି ତାର ଶବ ଦାହ କରାଯାଏ ସେଠାରେ କେହି ଭଜନ ଧ୍ୟାନ କରିବାକୁ ଇଚ୍ଛା କଲେ ମନ ଲାଗେ ନାହିଁ। ପୁଣି କ'ଣ ନା, ଭୁଲବଶତଃ ସେଠାରେ ଯଦି କେହି ଶୋଇପଡ଼ନ୍ତି ପ୍ରାୟତଃ ତାଙ୍କୁ ଦୁଃସ୍ୱପ୍ନ ଦେଖାଯାଏ। ତାତ୍ପର୍ଯ୍ୟ ହେଲା, ଉତ୍ପତ୍ତି ବିନାଶଶୀଳ ପଦାର୍ଥ ପ୍ରତି ଆକୃଷ୍ଟ ହେବା ମାତ୍ରେ ଆସକ୍ତି ଓ ମମତା ରୂପକ କାଳିମା ଆସିଯାଏ। ଫଳରେ ଆସକ୍ତ ମନୁଷ୍ୟର ଶରୀର ଓ ଅସ୍ଥି ସମୂହ ମଧ୍ୟ ଅପବିତ୍ର ହେଇଯାଆନ୍ତି। ତାପରେ ଭଲ କଥାଟି ହେଲା ହର୍ଷ ଶୋକାନ୍ୱିତ। ହର୍ଷ ଶୋକାନ୍ୱିତ ସେ ବ୍ୟକ୍ତି ବିଶେଷ ପାଇଁ, ଆସକ୍ତି ପ୍ରାପ୍ତ ବିଶେଷ ବ୍ୟକ୍ତି ବିଶେଷ ପାଇଁ ଦିନ ସାରା ବହୁବାର ସଫଳତା ବିଫଳତା, ଅନୁକୂଳ ପ୍ରତିକୂଳ ପରିସ୍ଥିତି, ଘଟଣା ଏସବୁ ତା ପାଖକୁ ଆସୁଥାଏ। ସେଗୁଡ଼ିକୁ ଚିନ୍ତା କରି ସେ ହର୍ଷ ଶୋକ ରାଗ ଦ୍ୱେଷ ସୁଖ ଦୁଃଖ ଇତ୍ୟାଦିରେ ପଡ଼ି ବୁଡ଼ି ରହେ। ତାପରେ କର୍ତ୍ତା ରାଜସଃ ପରିକୀର୍ତ୍ତିତଃ, ଏସବୁ ଲକ୍ଷଣ ସମ୍ପନ୍ନ କର୍ତ୍ତାକୁ ରାଜସ ବ୍ୟକ୍ତି ବୋଲି କୁହାଯାଏ ବା ରାଜସ କର୍ତ୍ତା ବୋଲି କୁହାଯାଏ। ତେଣୁ ଏଠି ରାଜସହ ପରିକୀର୍ତ୍ତିତ, ରାଜସ କର୍ତ୍ତାର ଏସବୁ ଲକ୍ଷଣ। ତେଣୁ ନିର୍ଯାସରେ କହିବାକୁ ଗଲେ, ଯେମିତି ଗୋଟିଏ ପ୍ରକାରର ଗଛ ଅଛି ଯାହାର ପାଖକୁ ଗଲା ମାତ୍ରେ ମନୁଷ୍ୟକୁ ବାନ୍ଧି ପକାଏ, ତାକୁ ଛୁଇଁବା ମାତ୍ରେ ଦେହକୁ ଫୋଡ଼ି ପକାଏ, ୟାର ଫଳ ମଧ୍ୟ ଅନ୍ତସାର ଶୂନ୍ୟ। ସେଇଭଳି ଯିଏ କାୟ ମନ ବାକ୍ୟରେ ଅନ୍ୟ ମନରେ ଦୁଃଖ ଦିଏ, ନିଜ ସ୍ୱାର୍ଥ ଲାଗି କୁଶଳ ଅକୁଶଳ ଶୁଭାଶୁଭ ଭଲ ମନ୍ଦ ବିଚାର କରେ ନା, କ୍ଷମା କ'ଣ ଜାଣେ ନା, ଯାହାର ହୃଦୟ ଆବିଳତାରେ ପରିପୂର୍ଣ୍ଣ, ତାପରେ ଧାତୁରା ଫଳର ବାହାରେ କଣ୍ଟା ଏବଂ ଭିତରେ ବିଷ ଥିବା ଭଳି ଯାହାର ଅନ୍ତର ଓ ବାହାର ଅଶୁଦ୍ଧ, ଯିଏ ଫଳ ଲାଭ କଲେ ଖୁସି ହୁଏ, ନିଜକୁ ପ୍ରଶଂସା କରେ ଏବଂ ନିଜକୁ ଭଲ ଫଳ ଲାଭ ନ କଲେ ଦୁଃଖିତ ହୁଏ ଏବଂ ଅନ୍ୟକୁ ଧିକ୍କାର କରେ, ତାକୁ ରାଜସିକ କର୍ତ୍ତା ବୋଲି କୁହାଯାଏ। ତେବେ ଦର୍ଶକ ବନ୍ଧୁ, ଏଇ ଭଗବତ ଗୀତାଙ୍କର ଇଏ ଶ୍ଲୋକକୁ ଏଇଠି ସାଙ୍ଗ କରିବା। ଏଥର ଆସନ୍ତୁ ଜାଣିବା ଶ୍ରୀମନ୍ଦିର କିଛି ଜାଣିବା କଥା କ'ଣ ରହିଛି। ଶ୍ରୀମନ୍ଦିର ଜାଣିବା କଥାରେ, ଶ୍ରୀମନ୍ଦିର ଜାଣିବା କଥାରେ ଆଜି ଗୋଟେ ବଢ଼ିଆ ଜିନିଷ ଅଛି। କ'ଣ ଅଛି? ଉଲ୍ଲୁ। ଉଲ୍ଲୁକ କ'ଣ? ଉଲ୍ଲୁକ ଆଜି ଗୋଟେ ଭଲ ଶବ୍ଦ ଅଛି। ଉଲ୍ଲୁକ କ'ଣ? କ'ଣ ଉଲ୍ଲୁକ ନା, ଉଲ୍ଲୁକ କହିବାର ଅର୍ଥ, ଉଲ୍ଲୁ ବା ଉଲ୍ଲୁକ ସେ ହେଉଛି ପେଚା। ପେଚା ତାକୁ ଦିନରେ ଦେଖାଯାଏ ନାହିଁ, ତାକୁ ରାତିରେ ଦେଖାଯାଏ। ତେବେ ଆଶ୍ଚର୍ଯ୍ୟର କଥା, ସେ ପୁଣି ହେଉଛି ମହାଲକ୍ଷ୍ମୀଙ୍କ ବାହନ। କଥାଟି କେଡ଼େ ସୁନ୍ଦର ଦେଖନ୍ତୁ। ଦିନରେ ଦେଖାଯାଏ ନାହିଁ, ରାତିରେ ତାକୁ ଦେଖାଯାଏ, ରାତିରେ ସେ ଦେଖିପାରେ। ସେ ପୁଣି ମହାଲକ୍ଷ୍ମୀଙ୍କ ବାହନ। ଆଉ ମହାଲକ୍ଷ୍ମୀଙ୍କ ବାହନ କିଏ ସେ ନା ପେଚା। ଦୁଇ ପ୍ରକାର, ଗୋଟେ ଧଳା ପେଚା ଆଉ ଗୋଟିଏ, ଦୁଇ ପ୍ରକାର କ'ଣ, ପେଚା ମଧ୍ୟ ବିଭିନ୍ନ ପ୍ରକାରର ଅଛନ୍ତି।
ଗୋଟିଏ ପୂର୍ଣ୍ଣ ଶୁଭ୍ର ଧଳା ପେଚା, ଯିଏ ଲକ୍ଷ୍ମୀଙ୍କ ବାହନ, ଆଉ ଗୋଟିଏ କଳା ପେଚା, ଯାହାକୁ କି ରାତିରେ ମଧ୍ୟ ତାକୁ କିଏ ଦେଖିବା ସହଜ ନୁହେଁ। ଆଉ ଗୋଟେ ଈଷତ ମାଟିଆ ଅଂଶର ଗୋଟିଏ ରଙ୍ଗର ଗୋଟେ ପେଚା ଦେଖାଯାଏ। ସେ ବିଶେଷ ସମୟ ରାତିରେ କୌଣସି ସେମାନେ ବସନ୍ତି ଛାତ ଉପରେ, ଚାଳ ଉପରେ, କିନ୍ତୁ ପେଚା ଦିନରେ କେବେ ବାହାରେନି। ଆଉ ଦିନରେ ଯଦି ଘରେ ବସେ କେଉଁଠି କା ଛାତ ଉପରେ ବା ଚାଳ ଉପରେ, ତାହେଲେ ତାହା ଅଶୁଭ ମାନେ ଜନିତ ହେଇଥାଏ। କିନ୍ତୁ ବିଶେଷ କରି ପେଚା ଶୁଭଦାୟକ, ଯେହେତୁ ସେ ଲକ୍ଷ୍ମୀଙ୍କ ବାହନ, ତେଣୁ ତାକୁ ତାର ଅନ୍ୟ ନାମ ଉଲୁକ। ଉଲୁକ ଯେମିତି ଆମର କେତେ ଗୁଡ଼ିଏ ଶବ୍ଦ ଅଛି, ଉଲୁକ ସଂସ୍କୃତ ଶବ୍ଦ, ଉଲୁକ, ଭଲ୍ଲୁକ, ଭାଲୁର ଅନ୍ୟ ନାମ ଭଲ୍ଲୁକ, ଉଲୁକ। ତେଣୁ ତାକୁ ସମସ୍ତେ ଓଲୁ ବନେଇ ଦିଅନ୍ତି। ଦିନର ସୂର୍ଯ୍ୟଙ୍କୁ ସେ ଦର୍ଶନ କରିପାରେନି ବା ଦିନର ଆଲୋକ ସେ ଦେଖିପାରେନି। ଆଉ ରାତ୍ରିର ତା ପାଖରେ ଗୋଟିଏ ଏମିତି ଶକ୍ତି ଅଛି, ରାତ୍ରିର ଅନ୍ଧକାର ତା ପାଇଁ ଉଜ୍ଜଳମୟ, ସେ ଦେଖିପାରେ ରାତ୍ରିର ଅନ୍ଧକାରରେ ମଧ୍ୟ। ଆଉ ମା କ'ଣ କରିଛନ୍ତି ନା, ମାଙ୍କ ବାହନ ତାକୁ ନିଜ ସାଙ୍ଗରେ ରଖିଛନ୍ତି। ଯାହାକୁ ସମସ୍ତେ ହତୋଦ୍ଧାର କରନ୍ତି, ସେ ହତାଦର। ସିଂହଦ୍ୱାର କ'ଣ ଆଜି କେତେ ଭିଡ଼, ଆଜି ପ୍ରବଳ ଭିଡ଼ ସିଂହଦ୍ୱାର। କ'ଣ ଘଟଣା କ'ଣ? ମାନେ ଇଏ ଗୋଟେ ସିଂହଦ୍ୱାର ଏମିତି ପ୍ରଭାତ ସମୟରେ ଭିଡ଼ ଆଉ ସନ୍ଧ୍ୟା ସମୟରେ ଭିଡ଼, ମାନେ ଯେତେବେଳେ ଦେଖିବେ ସକାଳ ମଙ୍ଗଳ ଆଳତୀ ଭଳିଆ ଭିଡ଼ ଦେଖାଯାଉଛି, ଏତେ ଭିଡ଼। ସନ୍ଧ୍ୟା ସମୟରେ ଭିଡ଼ ଇଏ। ତେବେ ଯାହା ହଉ, ଆମେ ଦର୍ଶନ କରୁଛେ ମହାପ୍ରଭୁ ଶ୍ରୀ ପତିତ ପାବନଙ୍କୁ। ଏଇଠି ଶ୍ରୀମନ୍ଦିର ଜାଣିବା କଥାକୁ ସାଙ୍ଗ କରିବା। ଆଉ ଆସନ୍ତୁ ଆମେ ଜାଣିନେବା ଆସନ୍ତାକାଲିର ସଂକ୍ଷିପ୍ତ ପଞ୍ଜିକା। କିନ୍ତୁ ଆସନ୍ତାକାଲି ଶୀତଳ ଷଷ୍ଠୀ, ଆଉ ଶ୍ରୀମନ୍ଦିରରେ ଜଳକ୍ରୀଡ଼ା ତୃତୀୟ ନୀତି, ଆଜି ଶିବ ବିବାହ, ବାଜା ବାଜୁଛି, ଜମେଇକିରି ବାଣ ଫୁଟୁଛି, ପୁରା ଗାଁ ଗଣ୍ଡା କମ୍ପିଲାଣି, ବ୍ରାହ୍ମଣ ଶାସନ କମ୍ପିବାରେ ଲାଗିଲାଣି। ମହାପ୍ରଭୁ ଦେବଦେବ ମହାଦେବଙ୍କ ବାହାଘର, ବାହାଘର ତ ଶିବଙ୍କ ଭଳିଆ ବାହାଘର। ଘରେ ବସି ନିଜ ଟିଭି ପରଦାରେ ଶ୍ରୀକ୍ଷେତ୍ର ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କ ଲାଇଭ୍ ଦର୍ଶନ ସହ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, 18 ନଳା ଦର୍ଶନ, 18 ନଳାରୁ ନୀଳଚକ୍ର ଦର୍ଶନ, ମା ବାଟମଙ୍ଗଳାଙ୍କ ଦର୍ଶନ, ଚାରି ଦ୍ୱାର ଏବଂ ବିଭିନ୍ନ ମଠ ଏବଂ ବାରବାଟୀ ନୃସିଂହଙ୍କର ସନ୍ଧ୍ୟା ଆଳତୀ ଦର୍ଶନ ଏବଂ ଦକ୍ଷିଣ ଦ୍ୱାର ହନୁମାନଙ୍କର ସନ୍ଧ୍ୟା ଆଳତୀ ଦର୍ଶନ ଏବଂ ମହୋଦଧି ଆଳତୀ ଦର୍ଶନ ସହ ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ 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 ଜୟ ଜଗନ୍ନାଥ ଟିଭିରେ। ଆଉ ଜୟ ଜଗନ୍ନାଥ ଟିଭିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ସିଂହଦ୍ୱାର ସମ୍ମୁଖ ଅରୁଣ ସ୍ତମ୍ଭ ନିକଟରେ ସକାଳ 9ଟା ସମୟରେ ଏବଂ ଦିନ 12ଟା 30 ମିନିଟ୍ ସମୟରେ ଏବଂ ସନ୍ଧ୍ୟା 7ଟା ସମୟରେ ଅନୁଷ୍ଠିତ ହେଉଛି। ଆଉ ଏ ଆମର କ୍ୟାମେରା ଟିମ୍ ଏବଂ ଉପସ୍ଥାପକ ଉପସ୍ଥିତ ରହୁଛନ୍ତି। ଏଣୁ ଭକ୍ତମାନେ ଆସି ଅରୁଣ ସ୍ତମ୍ଭ ନିକଟରେ ନିଜ ନିଜର ଅନୁଭବର କଥାକୁ ପ୍ରକାଶ କରନ୍ତୁ ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅପାର କୃପା ଲାଭ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ଜୟ ଜଗନ୍ନାଥ ଟିଭି ହେଉଛି ସିଧା ଟିଭି ନେଟୱାର୍କର ଅନ୍ୟ ଏକ ଚ୍ୟାନେଲ। ଆଉ ଗୋଟିଏ କଥା, ସିଦ୍ଧାର୍ଥ ଭକ୍ତିର ଏବେ ନୂଆ ନାମକରଣ କରାଯାଇଛି, ଯାହାର ନାମ ହେଉଛି ସିଦ୍ଧାର୍ଥ ଉତ୍ସବ। ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ ଏବଂ ନୂଆ ନୂଆ ଭକ୍ତି ଗୀତ ଦେଖନ୍ତୁ ଆପଣମାନେ କେବଳ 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 ଜୟ ଜଗନ୍ନାଥ ନାଇଁ, ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ, କାରଣ ସିଦ୍ଧାର୍ଥ ଭକ୍ତିର ନୂଆ ନାମ ସିଦ୍ଧାର୍ଥ ଉତ୍ସବ। ତେବେ ଦର୍ଶକ ବନ୍ଧୁ, ଆଜି ଶିବ ବିବାହ। କିନ୍ତୁ ଆଜି ଗୋଟିଏ ଭଲ କଥା ଆମେ ଗତ ଅଧ୍ୟାୟରେ ଆଲୋଚନା କରୁଥିଲେ, ତ ସୁନ୍ଦର କଥା ଆଲୋଚନା କରୁଥିଲେ, କିନ୍ତୁ ତା ପୂର୍ବରୁ ଆସନ୍ତୁ ଜାଣିନେବା ଆଜିର ନାଇଁ ଆସନ୍ତାକାଲିର ସଂକ୍ଷିପ୍ତ ପଞ୍ଜିକା। ଯେହେତୁ ଆସନ୍ତାକାଲି ଶୀତଳ ଷଷ୍ଠୀ, ଶ୍ରୀମନ୍ଦିରରେ ଏବଂ ସର୍ବତ୍ର ଶ୍ରୀମନ୍ଦିରରେ ଓ ସବୁ ସ୍ଥାନରେ ଶୀତଳ ଷଷ୍ଠୀ ଉତ୍ସବ ଆଉ ଜଳକ୍ରୀଡ଼ା। ଆକୁ ସ୍କନ୍ଦ ଷଷ୍ଠୀ ବା ଆରଣ୍ୟକ ଷଷ୍ଠୀ ବୋଲି ମଧ୍ୟ କୁହାଯାଏ ଏ ଶୀତଳ ଷଷ୍ଠୀକି। ତେବେ 1/6/2025 ଅର୍ଥ କ'ଣ ନା 1/6 ଜୁନ୍ ମାସ ଆସିଗଲା, ଇଂରାଜୀ ମାସ, ଇଂରାଜୀ 2025 ଆଉ ରବିବାର। ଭଲ, 1 ତାରିଖଟି ରବିବାର, ମାନେ ଛୁଟି ବାରରେ ପଡ଼ିଲା ନାଇଁ କି? ଆଚ୍ଛା ହଉ, ତେବେ ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥି, ଶୀତଳ ଷଷ୍ଠୀ। ସୂର୍ଯ୍ୟ ଉଦୟ ଅଛନ୍ତି 5ଟା ବାଜି 10 ମିନିଟ୍ 42 ସେକେଣ୍ଡ, ସୂର୍ଯ୍ୟାସ୍ତ ଅଛନ୍ତି 6ଟା ବାଜି 17 ମିନିଟ୍ 48 ସେକେଣ୍ଡ। ଆଉ ଷଷ୍ଠୀର ଏକୋଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ତେବେ ନିମ ଭକ୍ଷଣ ନିଷେଧ, ରାତି 7ଟା 54 ମିନିଟ୍ ପରେ ତାଳ ଭକ୍ଷଣ ନିଷେଧ। ତେବେ ଦର୍ଶକ ବନ୍ଧୁ, ଆମେ ଯଦି ଶୁଭ ବେଳା ଉପରେ ଦୃଷ୍ଟିପାତ କରିବା, ତେବେ ଦିନ 6ଟା ବାଜି 47 ମିନିଟ୍ ଠାରୁ 9ଟା ବାଜି 11 ମିନିଟ୍ ମଧ୍ୟରେ ଶୁଭ ବେଳା ରହିଛି। ପୁଣି ଦିନ 11ଟା ବାଜି 35 ମିନିଟ୍ ଠାରୁ 1 ବାଜି 59 ମିନିଟ୍ ମଧ୍ୟରେ ଶୁଭ ବେଳା ରହିଛି। ତାପରେ ସୂର୍ଯ୍ୟ ଅସ୍ତ ଠାରୁ ରାତ୍ରି 7ଟା ବାଜି 55 ମିନିଟ୍ ମଧ୍ୟରେ ଶୁଭ ବେଳା ରହିଛି ଏବଂ ପୁଣି ରାତି 11ଟା ବାଜି 18 ମିନିଟ୍ ଠାରୁ 1 ବାଜି 32 ମିନିଟ୍ ପର୍ଯ୍ୟନ୍ତ ଶୁଭ ବେଳା ରହିଛି। ତେବେ ଆସନ୍ତାକାଲି ଶୁଭ ବେଳା ସହିତ ରହିଛି ମାହେନ୍ଦ୍ର ବେଳା। ଏବେ ଆସନ୍ତୁ କ'ଣ ଅଛି ମାହେନ୍ଦ୍ର ବେଳା ନା, ଦିନ 3ଟା ବାଜି 35 ମିନିଟ୍ ଠାରୁ 4ଟା ବାଜି 23 ମିନିଟ୍ ପର୍ଯ୍ୟନ୍ତ ରହିଛି ମାହେନ୍ଦ୍ର ବେଳା। ତେବେ ଦର୍ଶକ ବନ୍ଧୁ, ଏ ତ ଥିଲା ବାର ନାଇଁ ଶୁଭ ବେଳା, ମାହେନ୍ଦ୍ର ବେଳା। ଏବେ ଆସନ୍ତୁ ଜାଣିବା ଆସନ୍ତାକାଲିର 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି, ଅପବ୍ୟୟ କରିବାକୁ ମନ ବଳିବ, ଗୁଡ଼ିଏ ଅପବ୍ୟୟ କରିବେ। ଏବଂ ବୃଷ ରାଶି ବ୍ୟକ୍ତିବିଶେଷମାନଙ୍କର ଅର୍ଥ ଲାଭର ଯୋଗ ଅଛି। ଆଉ ମିଥୁନ ରାଶି ବ୍ୟକ୍ତିବିଶେଷମାନେ ସମ୍ମାନ ଲାଭ କରିବେ। କର୍କଟ ରାଶି ଅତିଥି ସେବାରେ ଦିନକୁ ଅତିବାହିତ କରିପାରନ୍ତି। ସିଂହ ରାଶି କାର୍ଯ୍ୟ, ଓହୋ, କାର୍ଯ୍ୟ ନଷ୍ଟ ହେବାର ସମ୍ଭାବନା ରହିଛି। ମୁଁ ଭାବିଲି ମାନେ ଯାହା ହଉ ମାନେ କାର୍ଯ୍ୟନିଷ୍ଠ ଦେଖାଦେବେ, କିନ୍ତୁ କାର୍ଯ୍ୟ ନଷ୍ଟ ହେବାର ସମ୍ଭାବନା ଅଛି। ହଉ, କୌଣସି କାର୍ଯ୍ୟକୁ ଦେଖି ଚାହିଁ କରିବେ ଟିକେ ହେଲା। କନ୍ୟା ରାଶି ପ୍ରୀତି ଲାଭର ଯୋଗ ଅଛି। ତୁଳା ରାଶି ନିଷ୍ଠୁରତା ମନ ଭିତରେ ଦେଖା ଦେଇପାରେ। ବିଛା ରାଶି ଲେଖାପଢ଼ାରେ ମନୋନିବେଶ କରିପାରନ୍ତି। ଧନୁରାଶି ବନ୍ଧୁ ବିବାଦ ଦେଖା ଦେଇପାରେ ଏବଂ ମକର ରାଶି ଆଦର ଅଭ୍ୟର୍ଥନା ପ୍ରାପ୍ତି ହେବେ ମକର ରାଶି। କୁମ୍ଭ ରାଶି ବାଦ ଅପବାଦ ଭିତରେ ଦିନଟି ଅତିବାହିତ ହୋଇପାରେ। ମୀନ ରାଶି ଶ୍ରୀଚନ୍ଦ୍ର। ଦର୍ଶକ ବନ୍ଧୁ, ଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆସନ୍ତାକାଲିର ସଂକ୍ଷିପ୍ତ ପଞ୍ଜିକା। ତେବେ ଆସନ୍ତୁ ଟିକେ ଆଜି ଆମେ ମହାପ୍ରଭୁଙ୍କ ଠାରୁ ଆଶୀର୍ବାଦ ପ୍ରାପ୍ତି ହେବା। ଯେହେତୁ ଆଜି ଦେବଦେବ ମହାଦେବ, ହଁ, ତାଙ୍କର ଆଜି ବିବାହ ଉତ୍ସବ, ଶିବ ବିବାହ। ସତରେ ସମସ୍ତଙ୍କ ବାହାଘର ଆଉ ଶଙ୍କର ଭଗବାନଙ୍କ ବାହାଘର ଇଏ ସମ୍ପୂର୍ଣ୍ଣ ରୋଚକପୂର୍ଣ୍ଣ। କାରଣ ଶଙ୍କରଙ୍କ ବିବାହଘର ସେ ମଧ୍ୟ ଗୋଟେ ବଢ଼ିଆ କଥା, ରାତିରେ ରାତି ବାହାଘର ଶିବ ଶଙ୍କରଙ୍କର। ଆଉ ଯେତେ ସବୁ ବରଯାତ୍ରୀ ସବୁ ଭୟଙ୍କର ବରଯାତ୍ରୀ, ମାନେ ବରଯାତ୍ରୀ ଯେତେବେଳେ ଅଛନ୍ତି, ଯେତେ ହିମାଳୟଙ୍କ କନ୍ୟା ପାର୍ବତୀଙ୍କୁ ଗ୍ରହଣ କରିବାକୁ ଶଙ୍କର ଭଗବାନ ଯାଉଛନ୍ତି, କିନ୍ତୁ ଦୁଃଖର ବିଷୟ ପିଲାମାନଙ୍କୁ କୁହାହେଉଛି ଯାଅ ବର ଦେଖିବ, ବରଯାତ୍ରୀ ଆସୁଛନ୍ତି, ଯାଉନ ଦେଖିବ ବାରାତ ଦେଖିବାକୁ। ନା ବାରାତ କ'ଣ ଦେଖିବୁ, ଆମେ ଯଦି ବାରାତ ଦେଖିବାକୁ ଯିବୁ ଆମର 12ଟା ବାଜିଯିବ। ତେଣୁ ସିଏ ଥିବା ତକ ଆମେ କେବେ ହେଲେ ଘରୁ ବାହାରି ପାରିବୁନି, କାରଣ ସେମାନେ ଗଲେ ଯାଇକି ଆମର ଯାହା କଥା, ନହେଲେ ତାଙ୍କୁ ତୁରନ୍ତ ଏଠୁ ବିଦାୟ ଦିଅ। ନାରେ ତାଙ୍କୁ କେମିତି ଆମେ ବିଦାୟ ଦେବୁ, ସେ ପରା ଆସିଛନ୍ତି ବରଯାତ୍ରୀ ସମସ୍ତେ। ନାଇଁ ରଖ, ସେ ବରଯାତ୍ରୀ ଏଭଳିଆ ଭୂତ ପ୍ରେତ ପିଶାଚ ଚଣ୍ଡୀ ଚିରିଗୁଣି, ଯିଏ ଯିବ ଦେଖିବାକୁ ସେଠି ବଞ୍ଚିକି ଆସିବା କଷ୍ଟ ହେଇଯିବ ସେ ଜାଗାରୁ, ଆଉ ଯିବ କ'ଣ ଦେଖିବା ପାଇଁ। ତେଣୁ ଆମେ ଟିକେ ମହାପ୍ରଭୁଙ୍କ ଠାରୁ ଆଶୀର୍ବାଦ ପାଇବା। ପ୍ରଳୟାଚଳମିନ୍ଦୁ କୁନ୍ଦ ଧବଲಂ ଗୋକ୍ଷୀର ଫେନ ପ୍ରଭಂ ଭସ୍ମାଭ୍ୟଙ୍ଗମନଙ୍ଗ ଦେହ ଦହନಂ ଜ୍ୱାଲାବଲୀଲୋଚନମ୍ ବ୍ରହ୍ମେନ୍ଦ୍ରାଦି ମରୁଦ୍ଗଣୈ ସ୍ତୁତି ପରୈର୍ଭ୍ୟର୍ଚିतं ୟୋଗିଭିଃ ବନ୍ଦେହं ସକलं କଲଙ୍କରହିतं ଶମ୍ଭୋର୍ମୁଖं ପଶ୍ଚିମମ୍। ଇଏ ଶ୍ଲୋକଟି, ଧ୍ୟାନଟି ପଶ୍ଚିମାଭିମୁଖୀ ଶିବଙ୍କର ଧ୍ୟାନ, ଯେ ହିମ ପର୍ବତ, ଚନ୍ଦ୍ର, କୁନ୍ଦ ପୁଷ୍ପ ପରି ଧବଳ, ଗୋଦୁଗ୍ଧର ଫେଣ ପରି ଯାହାଙ୍କର ଦୀପ୍ତି, ଯେ ଦେହରେ ଭସ୍ମ ବୋଳି ହେଇଥାନ୍ତି, ଯେ କନ୍ଦର୍ପର ଘାତକ, ଯାହାଙ୍କର ନେତ୍ର ଅଗ୍ନିର ଜ୍ୱାଳାରେ ପୂର୍ଣ୍ଣ ପ୍ରତୀୟମାନ ଦେଖାଯାଉଥାଏ ଏବଂ ଯାହାଙ୍କୁ ବ୍ରହ୍ମା, ଇନ୍ଦ୍ର, ମରୁଦ୍ଗଣମାନେ ସ୍ତୁତି କରନ୍ତି, ଯିଏ ଯୋଗୀମାନଙ୍କ ଦ୍ୱାରା ଅର୍ଚିତ ସର୍ବବିଧ କଳଙ୍କ ରହିତ ଶମ୍ଭୁକର ପଶ୍ଚିମ ମୁଖକୁ ହିଁ ପ୍ରଣାମ। ତେବେ ଦର୍ଶକ ବନ୍ଧୁ, ଆଜି ଶିବଙ୍କ ବିବାହ ଏବଂ ଆସନ୍ତାକାଲି ଶୀତଳ ଷଷ୍ଠୀ। ତେଣୁ ଆସନ୍ତାକାଲି ଯେଉଁମାନଙ୍କର ଜନ୍ମଦିନ ସେମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ଏବଂ ଯେଉଁମାନଙ୍କର ବିବାହ ବାର୍ଷିକୀ, ମହାପ୍ରଭୁ ଦାମ୍ପତ୍ୟ ଜୀବନକୁ ସୁଖମୟ କରନ୍ତୁ, ସୁଖ ଶାନ୍ତି ସମୃଦ୍ଧି ବୃଦ୍ଧି ହେଉ ଏବଂ ଯେଉଁମାନଙ୍କର ଶ୍ରାଦ୍ଧବାର୍ଷିକୀ, ମହାପ୍ରଭୁ ଅମର ଆତ୍ମାକୁ ସଦ୍ଗତି ପ୍ରଦାନ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ଗୋଟିଏ ବିଷୟବସ୍ତୁ ଅଛି ଯାହାକି ଆପଣମାନେ ଦେଖିବେ, ଯେଉଁ ବିଷୟଟି ଅତି ରୋଚକପୂର୍ଣ୍ଣ। କ'ଣ ରୋଚକପୂର୍ଣ୍ଣ ନା, ଆମେ ଗତ ଅଧ୍ୟାୟରେ ଆଲୋଚନା କରିଥିଲେ ଯେ ଦିତି କଶ୍ୟପ ଋଷିଙ୍କୁ ପ୍ରେମ ଜାଲରେ ଫସେଇ ସନ୍ଧ୍ୟା କରିବାକୁ ନ ଦେଇ ସନ୍ଧ୍ୟା ପୂଜା ଅର୍ଚ୍ଚନାରୁ ବହିଷ୍କୃତ କରେଇ ନିଜ ଆବଦ୍ଧରେ ବାନ୍ଧି ରଖିଥିଲେ, ଯାହାଫଳରେ ପରେ ତାଙ୍କୁ ଅନୁତାପ କରିବାକୁ ପଡ଼ିଲା ଏବଂ ପଶ୍ଚାତାପ କରିବାକୁ ପଡ଼ିଲା। ଆଉ ସେଠି ମଧ୍ୟ ସେ ଯେଉଁ ଭୁଲ କରିଥିଲେ, ସେ ସେଥିପାଇଁ ଅନୁତପ୍ତ ହେଇ ପୁଣି କ'ଣ କଲେ ନା, କଶ୍ୟପଙ୍କ ପାଖରେ କ୍ଷମା ପ୍ରାର୍ଥନା କଲେ ଯେ ୟାର ପ୍ରତିକାର କ'ଣ ମୋତେ କୁହନ୍ତୁ, କାରଣ ଭୁଲ ତ ହେଇଯାଇଛି, କ୍ଷମାର ପ୍ରଶ୍ନ ନାହିଁ। ସେ ଯେଉଁ ଭୁଲ ହେଇଛି ଶିବଦ୍ରୋହୀ। କାରଣ ଗୋଟିଏ କଥା ଦେଖନ୍ତୁ, ଭଗବାନ କହିଛନ୍ତି ଶିବଦ୍ରୋହୀ ମମ ଭକତ କହାବା, ତେ ନର ସପନେ ହୁଁ ମୋହି ନ ପାବା। ଶିବଦ୍ରୋହୀ ହେଇକି ଯଦି କିଏ କହୁଥିବ ମୁଁ ଜଗନ୍ନାଥଙ୍କର ବଡ଼ ଭକ୍ତ, ସେ ଶିବଙ୍କୁ ମାନୁନଥିବ, ତେବେ ସେ ସ୍ୱପ୍ନରେ ସୁଦ୍ଧା ଜଗନ୍ନାଥଙ୍କୁ ପାଇବନି, ଏହା ନିଶ୍ଚିତ କଥା, କୃପା ପାଇବନି। ତେଣୁ ଶିବଦ୍ରୋହୀ ହେଇଛନ୍ତି କିଏ ନା ଦିତି, ସନ୍ଧ୍ୟା ସମୟରେ, ଯାହାଫଳରେ କି ରତି କ୍ରୀଡ଼ା କରିବା ଦ୍ୱାରା ଏକଥା ମଧ୍ୟ ଆଗତ ବାଣୀ ଭବିଷ୍ୟବାଣୀ ଶୁଣେଇ ଦେଇଛନ୍ତି କଶ୍ୟପ। ତା ଛଡ଼ା ଭବିଷ୍ୟତରେ କ'ଣ କ'ଣ ଘଟିବ ଦିତି ନିଜ ସ୍ୱାମୀ କଶ୍ୟପଙ୍କ ଠାରୁ ଜାଣି ବି ସାରିଲେଣି। ଏପରି ପରିସ୍ଥିତିରେ ନିରୁପାୟ ହେଇ ସେ କ'ଣ କଲେ? କଶ୍ୟପଙ୍କ ପାଦ ତଳେ ପଡ଼ିଗଲେ। ଆଜିର ବିଷୟବସ୍ତୁ ଅଛି ଦିତିଙ୍କ ଗର୍ଭରେ 100 ବର୍ଷ, 100 ବର୍ଷ, ବର୍ଷେ 2 ବର୍ଷ କଥା ନୁହଁ, ଗର୍ଭରେ 100 ବର୍ଷ। ଦେଖି କ'ଣ ରହିଛି କଥା। ଆଉ ସେ କଶ୍ୟପଙ୍କ ପାଦ ତଳେ ପଡ଼ିଯିବାର କାରଣ କ'ଣ? ସେ ପାଦ ତଳେ ପଡ଼ି କହିଲେ, ମୋ ପୁଅଙ୍କୁ ମାରିବା ଲାଗି ନାରାୟଣଙ୍କୁ ଯଦି ଅବତାର ଗ୍ରହଣ କରିବାକୁ ପଡ଼ିବ ତାହେଲେ ତ ଭଲ କଥା। ତାମାନେ ମୋ ପୁଅ ଏଭଳି ହେବେ ଯେ ଭଗବାନଙ୍କୁ ହିଁ ଓହ୍ଲେଇ ଆସିବାକୁ ପଡ଼ିବ, ଅବତାର ନେବାକୁ ପଡ଼ିବ। କିନ୍ତୁ ଯାହା କହିଲ ସେ କଥା ଯେମିତି ଅନ୍ୟଥା ନ ହୁଏ, ମୋ ପୁଅମାନେ କେବଳ ନାରାୟଣଙ୍କ ଦ୍ୱାରା ଯେମିତି ନିହତ ହେବେ ସେହିପରି ବ୍ୟବସ୍ଥା କର, ତାହେଲେ ସେମାନେ ମୁକ୍ତି ପାଇବେ। ଆଉ ଅନ୍ୟ କୌଣସି ବ୍ରାହ୍ମଣର ଅଭିଶାପରେ ସେମାନଙ୍କର ମୃତ୍ୟୁ ହେଲେ ସେମାନଙ୍କୁ ପ୍ରେତ ଯୋନିରେ ଜନ୍ମଗ୍ରହଣ କରିବାକୁ ପଡ଼ିବ। ଏଇଠି ଦେଖିଲେ, ଏଇଠି ବଢ଼ିଆ ବଢ଼ିଆ କଥା ଆସିଲା।
ଅବଶ୍ୟ ଏସବୁ ଲୀଳା ନିଜେ ମହାପ୍ରଭୁ ଭିଆଇଛନ୍ତି, ନିଜେ ନିଜେ ଜଗତର ନାଥ ଜଗନ୍ନାଥ ଏସବୁ ଲୀଳାକୁ ନିଜେ ଭିଆଇଛନ୍ତି, ଏଥିରେ ସନ୍ଦେହ ନାହିଁ। କିନ୍ତୁ ଏ ଲୀଳାକୁ ତ ମାନିବାକୁ ପଡ଼ିବ। ଏଣୁ ତାଙ୍କ ପାଖରେ ତାଙ୍କ ଲୀଳା ଖେଳାକୁ ରେ ଆବଦ୍ଧ ହେବାକୁ ପଡ଼ିବ। ତେଣୁ କଶ୍ୟପ କହିଲେ, ବ୍ରାହ୍ମଣ ବୋଇଲେ ତମେ କାହାକୁ ବୁଝଉଛ, କାହାକୁ ବୁଝୁଛ? ତମେ ଯେଉଁ କହିଲ ଅନ୍ୟ କୌଣସି ବ୍ରାହ୍ମଣର ଅଭିଶାପରେ ସେମାନଙ୍କ ମୃତ୍ୟୁ ହେଲେ ସେମାନଙ୍କୁ ପ୍ରେତ ଯୋନିରେ ଜନ୍ମଗ୍ରହଣ କରିବାକୁ ପଡ଼ିବ, ତାହେଲେ ଏଠି ଗୋଟେ କଥା କୁହ, ବ୍ରାହ୍ମଣ ବୋଲେ କାହାକୁ ବୁଝଉଛ? ମହାଦେବ ନା ମୁଁ? ମହାଦେବ ତ ଭଗବାନ, ମୁଁ କେବଳ ବ୍ରାହ୍ମଣ। କଥାଟି ବୁଝିପାରୁଛନ୍ତି ତ? ମୁଁ କେବଳ ବ୍ରାହ୍ମଣ। ଭକ୍ତ କେମିତି ଲାଇନ୍ ନେଇକି ଯାଉଛନ୍ତି, ଦୌଡ଼ିକି ଯାଉଛନ୍ତି, ଲାଇନ୍ ନେଇକି ଯାଉଛନ୍ତି। ତା ଅର୍ଥ ପରୋକ୍ଷ ଭାବରେ ମୋତେ ହିଁ ତମେ ଆକ୍ଷେପ କରୁଛ, କାଳେ ମୁଁ ଯଦି ଅଭିଶାପ ଦେଇଦିଏ ପିଲାମାନଙ୍କୁ, ତମ ପିଲାଙ୍କୁ, ତାହେଲେ ସେମାନେ ପ୍ରେତ ଯୋନିରେ ଘୁରି ବୁଲିବେ, ଏଇଆ ତ? ତେଣୁ ୟା ଫଳରେ ତୁମେ ଆଉ ଗୋଟିଏ ପାପ କରିକି ବସିଲଣି। କୋଉ ପାପ ନା ସ୍ୱାମୀ ଦ୍ରୋହୀ, ପତିଦ୍ରୋହୀ, ପତିଦ୍ରୋହ ପାପରେ। ପ୍ରଥମତଃ ବ୍ରାହ୍ମଣ କୂଳକୁ ଆକ୍ଷେପ କଲ, ଦ୍ୱିତୀୟରେ ନିଜ ସ୍ୱାମୀ ପ୍ରତି ଆକ୍ଷେପ। କାମନାର ବଶବର୍ତ୍ତୀ ହେଇ ତମେ ନାନା ପ୍ରକାର ଅପକର୍ମ କରିସାରିଲଣି, ତଥାପି ମୁଁ ତୁମକୁ କ୍ଷମା ଦେଉଛି। କାରଣ କ'ଣ କ୍ଷମା ଦେବାର ଅର୍ଥ? କାରଣ ଗୋଟିଏ କଥା ଅଛି, କ୍ଷମା କଲେ ଝିଅ କ୍ଷମା ତ ମିଳଇ, କ୍ଷମାର ନଥାଏ ଅନ୍ତ। କ୍ଷମାର ଗ୍ରହିତା କ୍ଷମାଦାତା ଦୁହେଁ ଦୁନିଆରେ ବଳବନ୍ତ। ତେଣୁ ଯୋଉଠି କ୍ଷମା ମୁଁ କରିସାରିଲିଣି, କ୍ଷମା ଦେଲିଣି, କାରଣ ତମେ ଯେହେତୁ ଅନୁତପ୍ତା ହେଲ, କିନ୍ତୁ ପାପ କ୍ଷୀଣ ହୋଇଥାଏ କୋଉଥିରେ ନା ଅନୁତାପରେ, ତାହା ତୁମେ କରିଛ। ତା ଛଡ଼ା ତମ ପୁଅମାନେ ନାରାୟଣଙ୍କ ଦ୍ୱାରା ନିହତ ହୁଅନ୍ତୁ ଏଇ କାମନା କରିଛ ଏବଂ ମହାଦେବଙ୍କ ଠାରୁ କ୍ଷମା ମାଗ ବୋଲି ମୋତେ କହିଛ। ତେଣୁ ଜ୍ଞାତ ସାରରେ ହେଉ ବା ଅଜ୍ଞାତ ସାରରେ ହେଉ, ତମର ଏଇ କେତୋଟି କର୍ମ ଲାଗି ତୁମେ ଏଭଳି ଜଣେ ନାତି ପାଇବ ଯିଏକି ନାରାୟଣ ଭକ୍ତ ଭାବରେ ଯୁଗେ ଯୁଗେ ଲୋକଙ୍କ ଆଦର ପାଇବ। ଯାହା ହଉ, ଏଠି ଗୋଟେ ନାତି ମିଳିବାର କଥା। ଆଜି ଶିବ ବିବାହ କଥାରେ ଆଜି କେଡ଼େ ସୁନ୍ଦର କଥା ମିଳୁଛି, ପୁଅ ଯାହା ହବ ନାତି ମିଳିଗଲାଣି। ଆଜି ବି ଯାହାର ଯେଉଁମାନଙ୍କର ସବୁ ବାହାଘର ନିମନ୍ତ୍ରଣ କାର୍ଡ଼ ଛପିଥିବ, ବଣ୍ଟା ହେଉଥିବ, ଆଜି ତାଙ୍କର ସବୁ ବାହାଘର ଯାହା ହଉ, ସେ ପୁଅ ତ ଯାହା ଦେଖିବେ, ନାତି ବି ଦେଖିବେ, ଆଉ ନାତିଟି ଭଲ ନାତି ସବୁ ପାଇବେ। ତେଣୁ ଯେତେବେଳେ ଏଠି ଗୋଟେ କଥା ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ କଶ୍ୟପ ଋଷି କହୁଛନ୍ତି ଯେ ସୁନାକୁ ଯେତିକି ପୋଡ଼ିବ ସେ ସେତିକି ଜକଜକ ହେବ, ଆଉ ତାର କଳଙ୍କ ଅପସରିଯିବ। ସେଇଭଳି ତମ ପୁଅଙ୍କ ଔରସରୁ ଭକ୍ତ ପ୍ରହ୍ଲାଦ ଭଳି ପୁତ୍ର ମଧ୍ୟ ଜନ୍ମଗ୍ରହଣ କରିବ, ଆଉ ସିଏ କେବଳ ଖାଲି କହିବ ନାରାୟଣ ନାରାୟଣ ନାରାୟଣ। ଏ ନାରାୟଣ ନାମକୁ ସେ ଜପ କରିବ। ଦିତିଙ୍କ ଗର୍ଭରେ 100 ବର୍ଷ ବିଷୟବସ୍ତୁ। ଆମେ ଏପଟେ ମହାପ୍ରଭୁଙ୍କୁ ଦେଖୁଛେ। ଆଉ ଯେମିତି ନାତି କଥା କାନରେ ପଡ଼ିଗଲା, ଆଉ କିଏ ଦେଲା, ଦିତି ପୁରା ଏକଦମ ଖୁସିରେ ଖାଲି ନାଚି ଉଠିଲେ। ଆଉ ଟିକେ ତ କେତେ ବାଟରେ ଆଉ ଚକୁ ପଳେଇ ଆସିଲେ। ଆଉ କ'ଣ, କାରଣ ନିଜ ପୁଅମାନଙ୍କର ଦୁର୍ଦ୍ଦଶା କଥାକୁ ସେ ଭୁଲିଗଲେ। ନିଜ ପୁଅମାନଙ୍କର ଦୁର୍ଦ୍ଦଶା କଥାକୁ ସେ ଭୁଲିଗଲେ। ଆଉ କଶ୍ୟପଙ୍କୁ ସେ ବାରମ୍ବାର କେବଳ ପ୍ରହ୍ଲାଦ କଥା ପଚାରିବାରେ ଲାଗିଲେ। କଥାଟି ବୁଝୁଛନ୍ତି ତ? କାରଣ ନିଜ ପୁଅମାନେ ଏଭଳି ହେବେ, ଦୌରାତ୍ମ୍ୟ କରିବେ, ଦେବତାମାନଙ୍କୁ କଷ୍ଟ ଦେବେ, ସମସ୍ତଙ୍କୁ କଷ୍ଟ ଦେବେ, ତାପରେ ଭଗବାନ ଅବତାର ନେବେ, ଅବତାର ନେଇକି ତାଙ୍କୁ ଉଦ୍ଧାର କରିବେ। କିନ୍ତୁ ଇଏ ସବୁ ବିଷୟ ଯାହା ହେଲା, କିନ୍ତୁ ଯେତେବେଳେ କହିଲେ ତମ ନାତିଟିଏ ନାରାୟଣ ନାରାୟଣ ହେବ, ନାତି ଯିଏ ହେବ ତା ଯୋଗୁଁ ତୁମ ନାମ ରୋଶନ ହେବ, ସେଇ କଥାଟାକୁ ବେଶୀ ତାଙ୍କ ମନ ଭିତରେ, ଦିତିଙ୍କ ମନ ଭିତରେ ଧାରଣା ଆସିଲା। ଆଉ ସେଇ ଯେତେ ତ ପରିଷ୍କାର କହିଦେଲେ। ତେଣୁ ପ୍ରହ୍ଲାଦ ଭଳି ପୁତ୍ର ଜନ୍ମ ହେବ। ପ୍ରହ୍ଲାଦ ସଦା, ଅର୍ଥାତ୍ ଏଠି ପ୍ରହ୍ଲାଦ ଭଳି କହିବାର ଅର୍ଥ ଆହ୍ଲାଦ, ପ୍ରହ୍ଲାଦ ଅର୍ଥ ମହାପ୍ରଭୁଙ୍କ ପ୍ରେମରେ ସେ ସଦାବେଳେ ଆହ୍ଲାଦିତ ହେଇକି ରହିବ। ତେଣୁ ପ୍ରହ୍ଲାଦ ଭଳି ପୁତ୍ର ଜନ୍ମ ହେବ ବା ଦେଖ ତାର ନାମକରଣ ପ୍ରହ୍ଲାଦ କରାଯିବ, ଇଏ ଗୋଟିଏ କଥା ଆଗୁଆ। ତେଣୁ ଇଏ ସେଇ ପ୍ରହ୍ଲାଦ କଥା କାଲି ବାରମ୍ବାର ପଚାରିବାରେ ଲାଗିଲେ ଦିତି। କଶ୍ୟପ କହିଲେ ପ୍ରହ୍ଲାଦର ହରି ଚିନ୍ତା ବ୍ୟତୀତ ଅନ୍ୟ କୌଣସି ଚିନ୍ତା ହିଁ ରହିବ ନାହିଁ। ସିଏ ଯେଉଁ ସନ୍ତାନ ନାତିଟି ତମେ ପାଇବ, ଦିତିଙ୍କ ଗର୍ଭରୁ ଯେଉଁ ନାତିଟି ତମେ ଦିତି ତମେ ଯେଉଁ ନାତି ପାଇବ, ତା ପାଖରେ ହରି ଚିନ୍ତା ବ୍ୟତୀତ ଅନ୍ୟ କୌଣସି ଚିନ୍ତା ରହିବ ନାହିଁ। ଆଉ ସେ କରିବ କ'ଣ ନା ଦିନ ରାତି ସେ କେବଳ ହରିନାରାୟଣଙ୍କୁ ଭଜି ଭଜି ଶେଷରେ ତାର ପଞ୍ଚତତ୍ତ୍ୱ ସେଇ ହରିଙ୍କର ଠାରେ ହିଁ ଲୀନ ହେଇଯିବ। ଶ୍ରୀମନାରାୟଣ ନାରାୟଣ ହରି ହରି, ଭଜୁ ମନ ନାରାୟଣ ନାରାୟଣ ହରି ହରି। ଇଏ ନାମ ଜପି ଜପିକି ସେ ପଞ୍ଚତତ୍ତ୍ୱରେ ସେ ହରିଙ୍କ ଶରୀରରେ ସେ ଲୀନ ହେଇଯିବ। ସତରେ ସେ ମହାପ୍ରଭୁଙ୍କ ନାମକୁ ଯିଏ ଜପିବ ଆଉ ସିଏ ନିଶ୍ଚିତ ତାଙ୍କରି ସାନ୍ନିଧ୍ୟ ହିଁ ସେ ଲାଭ କରିବ। କାରଣ ସେ ନାମରେ ଏମିତି ମହତ୍ଵ ଅଛି, ଯେଉଁ ନାମ କି ଆପଣ ଜ୍ଞାତରେ ଜପନ୍ତୁ ବା ଅଜ୍ଞାତରେ ଜପନ୍ତୁ। ଜ୍ଞାତରେ ଜପିଲେ ତ ଠିକ ଚାଲ, ଅଜ୍ଞାତରେ ଯଦି ଜପିଲେ ତାହେଲେ ମଧ୍ୟ ଆପଣଙ୍କର ପୁଣ୍ୟ ଅଛି। ଉଦାହରଣ କ'ଣ ନା, ଉଦାହରଣ ଏଇଆ ଯେ ଧରି ନିଅନ୍ତୁ ଶର୍କରା ଜାତୀୟ ପଦାର୍ଥ ଆପଣ ଜାଣିକି ଖାଆନ୍ତୁ ବା କେହି ଜଣେ ଆପଣଙ୍କୁ ଏମିତି ଲୁଚେଇ ଚୋରେଇ ଖୁଆଇ ଦଉ କିମ୍ବା ଆପଣ ନିଜେ ଲୁଚେଇକି ଖାଆନ୍ତୁ, ତାହେଲେ କ'ଣ ହବ ନା ସେ ଶର୍କରା ଜାତୀୟ ପଦାର୍ଥଟି ଯେଉଁ ମିଠାକୁ ସେଇ ମିଠା ହିଁ ରହିବ, ସେ ତାର ଗୁଣ କେବେ ପରିବର୍ତ୍ତନ କରିବ ନାହିଁ। ତେଣୁ ହରି ନାମକୁ ବା ମହାପ୍ରଭୁଙ୍କ ନାମକୁ ଆପଣ ଯେମିତି ଯେତେବେଳେ ଯେଉଁ ପ୍ରକାରରେ ବି ଆପଣ ଯେଉଁଠି ବି ନେବେ, ତା ଦ୍ୱାରା ହବ କ'ଣ ନା ତାର ପ୍ରଭାବ ସେ ବିସ୍ତାର କରିବ ହିଁ କରିବ। ଆଉ ତା ମହାପ୍ରଭୁଙ୍କ ଉଦାହରଣ ଯେମିତିକା ଅଜାମିଳ, ଅଜାମିଳ ନାମେ ସେ ମହାପାପୀ, ତରିଗଲା ହରି ନାମକୁ ଜପି। ଅର୍ଥ ଅଜାମିଳ ନାମରେ ଯେଉଁ ମହାପାପୀ ସେ ତରିଲା କେମିତି ନା ହରି ନାମକୁ ଜପିକି ହିଁ ସେ ତରିଗଲା। ମହାପାପୀ ସିଏ, ଆଉ ସିଏ ପୁଣି ହରିନାମକୁ ଜପିଛି କ'ଣ? ଏ ନାରାୟଣ ନାରାୟଣ ଡାକିଛି, ତା ପୁଅକୁ ଡାକିଛି। ସିଏ ଜାଣୁନି ଯେ ମୁଁ ନାରାୟଣକୁ ଡାକୁଛି, ମୁଁ ମୋ ପୁଅକୁ ଡାକୁଛି। ପୁଅ ନାଁ ଦେଇ ଦେଇଛନ୍ତି ନାରାୟଣ।
ଜ୍ଞାତରେ ହେଉ ବା ଅଜ୍ଞାତରେ ହେଉ ମହାପ୍ରଭୁଙ୍କ ନାମ ସ୍ମରଣ କରୁଛି। କିନ୍ତୁ ଆମେ କଳିହତ ମନାବ ଆଉ ଟିକେ ଚାଲାକ, ଆଉ ଟିକେ ଆଗକୁ। ଆମେ ବିଭିନ୍ନ ପ୍ରକାର ଆମର କେତେ ତ ଟାଇଟେଲକୁ କାଟିକି ବିଭିନ୍ନ ପ୍ରକାର ଦେଇ ଦେଉଛନ୍ତି ନା, ଟାଇଟେଲ କଟିଯାଉଛି, ସଂଜ୍ଞା କଟିଯାଉଛି, ନାଁ ବଦଳି ଯାଉଛି। ଯାହାଦ୍ୱାରା କେବଳ ଖାଲି ଫ୍ୟାସନ ଯୁଗ, ୟା ବ୍ୟତୀତ ଆଉ କିଛି ନୁହଁ। ଦ୍ୱିତୀୟତଃ, ଯେଉଁ ନାମରେ ରସ ଥାଏ ତାଙ୍କ ନାମ ବ୍ୟତୀତ ଆଉ ସବୁ ଅନାମ, ବେନାମ, ଦୁର୍ନାମ, ରିଙ୍କି ମିଙ୍କି ଚିଙ୍କି, ଇଏ ଯେମିତି ସବୁ ବିଭିନ୍ନ ପ୍ରକାର ନାଁ, ୟାର ମାନେ କିଛି ନାହିଁ। ତେଣୁ ମହାପ୍ରଭୁଙ୍କର ଗୋଟିଏ କଥା, ଆଜ୍ଞା ଘେନି ଚନ୍ଦ୍ର ସୂର୍ଯ୍ୟ ଆକାଶରେ ହେଉଛନ୍ତି ଉଦେ ଅସ୍ତ, ଏଛାର ପାପ ପ୍ରଭୁଙ୍କୁ ବଳିଆର କିମ୍ପା ନୋହିବ ଲେପତ। ଅଜ୍ଞାନରେ ନବ ଲକ୍ଷ ତାରାକା ସରେ ଫେରୁଛନ୍ତି ଦିଗ, ଆଜ୍ଞା ଯେବେ ହେବ ମହାପୂର୍ଣ୍ଣ ବ୍ରହ୍ମ କିମ୍ପା ପାତ କରହିବ। ସବୁ ମହାପ୍ରଭୁଙ୍କ ଆଜ୍ଞାରେ ହେଉଛି। ଆଜ୍ଞାରେ ଇନ୍ଦ୍ର ଜଳ ବୃଷ୍ଟି କରଇ, ମେଣ୍ଟି ନ ପାରଇ କେବେ। ଏ ମୋର ପାତକ କେତେକ ମାତର, ଶ୍ରୀ ଗୁରୁଦେବ ଖଣ୍ଡିବେ। ଆଜ୍ଞାରେ ପବନ ବହୁ ଅଛି ଦେଖ, ପିଣ୍ଡ ବ୍ରହ୍ମାଣ୍ଡ ବୋରି। ଏ ଅଙ୍ଗରେ ପାପ ଯାହା ଅଛି ମୋର, ଗୁରୁ ବାକ୍ୟେ ହେଉ ପାରି। କାରଣ ଦିତିଙ୍କ ପାପ ଭାର ବଢ଼ିଗଲା, ତେଣୁ ଏଠି ସ୍ୱାମୀଙ୍କ ପାଦ ତଳେ ପଡ଼ିଗଲା ପରେ ଶଙ୍କରଙ୍କୁ ଶାନ୍ତି କରେଇବ, ମହାପ୍ରଭୁଙ୍କୁ କେମିତି ପୁନର୍ଜନ୍ମ କରିବ ପ୍ରହ୍ଲାଦ, ଏସବୁ କଥା। ଏ କଥା କାହିଁକି ହେଲା ନା ବାସ୍ତବରେ ଏଠି ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ। କାରଣ ସ୍ୱାମୀଙ୍କ ଠାରୁ ଭଳି ଗୁରୁ ନାହାନ୍ତି। ହଁ, ସ୍ୱାମୀଙ୍କ ଭଳି ବାନ୍ଧବ କେହି ନାହାନ୍ତି। ଆଉ ଯେତେବେଳେ ଆମର ଗୋଟେ ଭଲ କଥା ଅଛି, ଯେତେବେଳେ ସ୍ୱାମୀ ଚାଲିଯାଆନ୍ତି ସେତେବେଳେ ଜଗତ ସ୍ୱାମୀ ହିଁ ସେ ହିଁ ସ୍ୱାମୀ ହେଇଥାନ୍ତି। ଆଉ ତା ପୂର୍ବରୁ ତ ସେ ସ୍ୱାମୀ, ସିଏ ତ ସଦାବେଳେ ସ୍ୱାମୀ, ସିଏ ସଦାବେଳେ ସ୍ୱାମୀ, କିନ୍ତୁ ଗୋଟେ ଭାର ନ୍ୟସ୍ତ କରିଥାନ୍ତି, ଗୋଟେ ଦାୟିତ୍ୱ ଦେଇଥାନ୍ତି। ତସ୍ୟ ସ୍ୱାମୀ ପୁରୁଷୋତ୍ତମ। ତେଣୁ ଏଠି ଯେତେବେଳେ ଏକଥାଟି କହିଲେ କିଏ ସେ ଯେ ମହାପ୍ରଭୁ ନିଶ୍ଚିତ ଭାବରେ ଅବତାର ନେବେ, ଆଉ ତମର ଏଇ ଯେଉଁ ନାତିଟି ହବ ସେ ନାରାୟଣଙ୍କୁ ଭଜି ଭଜି ଶେଷରେ ତାର ପଞ୍ଚତତ୍ତ୍ୱ ହରିଙ୍କ ଠାରେ ଲୀନ ହେଇଯିବ। ତାର ଆସକ୍ତି ବୋଲି କିଛି ରହିବନି, ତାର ଆସକ୍ତି ବୋଲି କିଛି ରହିବ ନାହିଁ। ସେ କ'ଣ ହବ ନା ସେ ହବ ସମଦର୍ଶୀ। ସମଦର୍ଶୀ ନିଷ୍ଠାପର ଗୋବିନ୍ଦ, ତପ କଷଣ ସହେ ଧୀର ଗୋବିନ୍ଦ। ସମସ୍ତଙ୍କୁ ସମାନ ଭାବରେ ସେ ଦେଖିବ, ଆଉ ତପ କଷଣ ଇଏ ସବୁକୁ ସେ ଧୀର ସହିଯିବ।
ଯାହାଫଳରେ କି ସବୁ ଯାକ ଗୁରୁଙ୍କ ପାଖରେ ଦେଖାଯାଏ। ସେଥିପାଇଁ ତ କୁହାଯାଇଛି ଦେବର୍ଷିନାଂ ନାରଦ ଯଥା ପ୍ରହ୍ଲାଦୋସ୍ମି, ଦୈତ୍ୟମାନଙ୍କ ଭିତରେ ମୁଁ ପ୍ରହ୍ଲାଦ, ମହାପ୍ରଭୁ କହନ୍ତି। ତେଣୁ ସେ ପିଲାଟି ସମଦର୍ଶୀ ଏବଂ ବଳବୀର୍ଯ୍ୟରେ ସେ ହେବ ମହାପରାକ୍ରମଶାଳୀ, ସେଭଳି ଅତି ଦୟାଳୁ। ଖାଲି ସେତିକି ନୁହେଁ, ପର ଉପକାରୀ, ପ୍ରଜାପାଳକ, ତା ମାନେ ସେ ରାଜା ବି ହବ। କେମିତି କଥା ଦେଖୁଛନ୍ତି? ହଁ, ଆମ କାଳିଆ ରଜା ଚାହିଁଲେ, କାଳିଆ ରଜା, କାଳିଆ ରଜା ଆଜି କେତେବେଳକୁ ବିଶ୍ରାମ ନେବ? ହଉ, ନ ଶୋଇଲେ ମୁଁ କହିବିନି କି? ଯେତେବେଳେ ଶୋଇବାକୁ ଯିବ ନାହିଁ କହିବାରୁ କହିଲେ ମୋତେ, ମୁଁ ଆଜି ଶିବଙ୍କ ବାହାଘର, ମୁଁ ଶୋଇବି? ବାହାଘର ଭୋଜି ଭାତ କେତେ, ମୁଁ ଏଠି ଶୋଇବି, ମୋତେ ପଡ଼ିଲାଣି। ଚୁପ୍, ନାଇଁ ନାଇଁ, ମୁଁ ଯାଉଛି ଭୋଜି ମିଶିବି। ଆଉ ଭିଡ଼ି ଆଉ ଯେଉଁଠି ମହାପ୍ରଭୁ କହେ ପଳେଇଲେ, କହିଲେ ତୁ ଆସିବୁ ଯଦି ଆ, ମୁଁ ଯାଉଛି ଆଗରେ। ଆଉ ମହାପ୍ରଭୁ ଯୁଆଡ଼େ ଆଉ ସେଠି ନହବ କେମିତି? ଆଉ ଚାଲ। ତେଣୁ ପରୋପକାରୀ ପ୍ରଜାପାଳକ ସିଏ ହବ ସେ ପିଲାଟି। ମାନେ କଶ୍ୟପ କହୁଛନ୍ତି କାହାକୁ? ଦିତିଙ୍କି। କାରଣ ସିଆ ଭଲ କଥାଟି ଏଇଠି ଦିତିଙ୍କର ମତି ପରିବର୍ତ୍ତନ ହେଇଯାଇଛି। ଦିତିଙ୍କର ମତି ପରିବର୍ତ୍ତନ ହେଇଗଲା କେମିତି ନା, ସେ ଯେତେବେଳେ ପ୍ରହ୍ଲାଦ ନାଁଟି ଶୁଣିଦେଲେ, ନାତିଟି ହବ ଯେ କୂଳକୁ ଉଦ୍ଧାର କରିବ ପ୍ରହ୍ଲାଦ, ଆଉ ତା ପାଖରେ ଈର୍ଷା, ଦ୍ୱେଷ, କ୍ରୋଧ, କାମ, ଲୋଭ, ମୋହ, ଦୁର୍ଗୁଣ ଏସବୁ ତିଳେ ହେଲେ ତା ପାଖରେ ଦେଖିବାକୁ ମିଳିବ ନାହିଁ। ଆଉ ତାର ବିଚାର ସମସ୍ତଙ୍କ ପାଇଁ ସମାନ ହବ। ଏମିତି ବିଚାର ଯେମିତି ଆମର କୁହାଯାଏ, ସାଞ୍ଜ ପଡ଼ି ଦିନ ଢଲ ଗୟା, ବାଘନ ଘେରି ଗାଏ, ଗାଏ ବିଚାରୀ ନା ମରେ, ବାଘନ ଭୁକା ଯାଏ, ବାଘନ ଭୁକା ଯାଏ। ମାନେ ଆର ଅର୍ଥ କ'ଣ ଦେଖନ୍ତୁ, ସନ୍ଧ୍ୟା ଆସିଲା, ଗାଈଟି ରହିଯାଇଛି, ଯାଇପାରିନି, ତାକୁ ବାଘ ହାବୁଡ଼ରେ ପଡ଼ିଯାଇଛି, ବାଘ ମାଡ଼ି ବସିଛି। ଆଉ ଯଦି ବାଘ ହାବୁଡ଼ରେ ପଡ଼ିଯାଇଛି ତାହେଲେ ବିଚାର କ'ଣ ହବ ନା, ଗାଈ ମରିବନି, ବାଘ ପେଟ ପୁରିଯିବ। ହଁ, ବାଘ ଭୋକରେ ଯିବନି କି ଗାଈ ମରିବନି। ଏ ସମତା ବିଚାର ହେଉଛି ମହାପ୍ରଭୁ ଏଭଳି ବିଚାର କରିଛନ୍ତି। କାରଣ ମଣିଷର ଯେତେବେଳେ ଅନ୍ତିମ ଅବସ୍ଥା ଆସେ ସେତେବେଳେ କ'ଣ ହୁଏ, ତା ଜୀବନର ସନ୍ଧ୍ୟା ଆସିଯାଏ। ଜୀବନର ସନ୍ଧ୍ୟା ଯେତେବେଳେ ଆସିଯାଏ ସେ କ'ଣ କରିଥାଏ ନା, ଜୀବ ତ ଚାଲିଗଲା, ଜୀବ ଗାଭୀ ଚାଲିଗଲା, କାଳ ତାକୁ କବଳିତ କରିନେଲା, କିନ୍ତୁ ଆତ୍ମା ପରମାତ୍ମାଙ୍କ ସହିତ ପହଞ୍ଚିଗଲା। କାରଣ ସିଏ ଯଦି ହରିନାମକୁ ଆଶ୍ରିତ ହେଇଥିବ, ହରିନାମର ଆଶ୍ରିତ ହେଇଥିବ, ତାହେଲେ ସେ ତାର ପରମାତ୍ମାଙ୍କ ସହିତ ତାର ସମ୍ପର୍କ। ଠିକ୍ ସେଇଭଳି ଏଇ ଯେଉଁ ପିଲାଟି ବିଚାର ହବ ସମସ୍ତଙ୍କର ପାଇଁ ସମାନ। କାହାର? ପ୍ରହ୍ଲାଦର। ଆଉ ସେ ହେବ ଅଜାତ ଶତ୍ରୁ, ସମସ୍ତଙ୍କର ମିତ୍ର, ଚନ୍ଦ୍ର ଭଳି ଶୀତଳ, ଆଉ ତାର ଜ୍ୟୋତ୍ସ୍ନାପାତରେ ସମଗ୍ର ଭୂମଣ୍ଡଳ ହେବ ଶୁଭ୍ର, ଉଜ୍ଜଳ ଏବଂ ସୁନ୍ଦର। ବୁଝିପାରିଲେ କି? କିଏ କହୁଛି ଏ କଥା? କଶ୍ୟପ ଋଷି କହୁଛନ୍ତି। କାହାକୁ କହୁଛନ୍ତି? ଦିତିଙ୍କି କହୁଛନ୍ତି। କଶ୍ୟପ ଋଷି ଦିତିଙ୍କି କହିବା କଥା କିଏ କାହାକୁ କହୁଛି ନା, ମୈତ୍ରେୟ ବିଦୁର ସମ୍ବାଦରେ ଚାଲିଛି। ମୈତ୍ରେୟ ବିଦୁର ସମ୍ବାଦ କଥା କିଏ କାହାକୁ କହୁଛି? ସୁତମୁନି ସନ୍ଥମାନଙ୍କୁ କହୁଛନ୍ତି, ମୁନି ଋଷିମାନଙ୍କୁ। ଆରମ୍ଭ କିଏ କରିଥିଲେ ନା ସନତ କୁମାର ମୁନିମାନଙ୍କ ଆଗରେ କହିଥିଲେ। ତେଣୁ ଏଇ ଯେଉଁ କଥାଟି ଏ ପର୍ଯ୍ୟନ୍ତ ଯାହା ଦେଖାଯାଇ ନାହିଁ ସେଭଳି ଏକ ଦୃଶ୍ୟ ସିଏ ଦେଖିବ। ଏ ଦୁନିଆରେ ଯାହା ଏପର୍ଯ୍ୟନ୍ତ ଦେଖାଯାଇନି ସେଭଳି ଦୃଶ୍ୟକୁ ସିଏ ଦେଖିବ, ଆଉ ସମସ୍ତେ ମଧ୍ୟ ଦେଖିବେ। କେବଳ ତାରି ଭକ୍ତିରେ ପ୍ରୀତ ହେଇକି ନାରାୟଣ ନରସିଂହ ରୂପ ଧାରଣ କରି ଧରଣୀରେ ଅବତୀର୍ଣ୍ଣ ହେବେ। କାରଣ ସାମାନ୍ୟ ଟିକିଏ ସମୟର କାମନାକୁ ଇନ୍ଦ୍ରିୟ ସଂଯମ ରଖି ନପାରିବାରୁ ଏତିକି ପାଲା ସବୁ ଦେଖାଯାଉଛି ଆଖି ଆଗକୁ। ଆଉ ତା ହିଁ ହେଲା। କେତେ ସମୟ, ସନ୍ଧ୍ୟା ସମୟ, ମୋତେ କିଛି ସମୟ ତୁମେ ଦିଅ, ସନ୍ଧ୍ୟା ସମୟ ଗଡ଼ିଯାଉ, ବାସ୍ ନା ହବନି। ତେଣୁ ଏଇଠି କଥା ଆସେ, ଯିବେ ଅଜ୍ଞାନ ଭାବ ଦେଖ ଗୋବିନ୍ଦ, ଦୁଃଖକୁ ମଣେ ମହାସୁଖ ଗୋବିନ୍ଦ। କାରଣ ଯେତେ ସେ ଦୁଃଖ ଆଗକୁ ଏତେ ଦୁଃଖ ଅଛି, ସେ କିନ୍ତୁ ସେଇ ସାମାନ୍ୟ ସୁଖକୁ ଦେଖିବା ପାଇଁ ଦୁଃଖକୁ ସେ ସୁଖ ମଣିଦେଲା। ଜଣେ ଅଥଚ କହୁଛନ୍ତି, ସେ ଶୁଣିଲାନି। ଏତେ ପ୍ରେମରେ ଦିତି ବିହ୍ୱଳ ହେଇଯାଇଥିଲେ। ସେଥିପାଇଁ ଭଲ କଥା ଆସେ, ଅନ୍ଧାରେ ବାହାରି ପଙ୍କେ ରୁହ ମୁଖୀ ସଂକେତ ସ୍ଥଳକୁ ଗଲା, ପ୍ରେମରେ ମଜିଲେ ଅସାଧ୍ୟ ସାଧନ ହେଳେ କରଇ ଅବଳା। ଭକ୍ତମାନେ ଦର୍ଶନ ସାରିକି ଆସୁଛନ୍ତି ସିଂହଦ୍ୱାର ବାଟେ। ତେଣୁ ନୃସିଂହ ଶବ୍ଦ ଯେତେବେଳେ କାନରେ ପଡ଼ିଗଲା ଦିତିଙ୍କର ଚମକି ପଡ଼ିଲେ। କହିଲେ କ'ଣ ନୃସିଂହ? ମାନେ ଯାହା କେହି କେବେ ଦେଖିନଥିଲେ ସିଏ ଦେଖିବ ଆଉ ଦେଖେଇବ, ପୁଣି ତାଙ୍କ ନାତି। ହଉ ଧନ୍ୟରେ ନାତି, ତୁ ତାହେଲେ କୂଳ ମଣ୍ଡନ କଲୁ, ଭାରି ଖୁସି ହେଇଗଲେ। ଆଉ ନୂଆ କଥା ନା, ସଦାବେଳେ ସମସ୍ତେ ଚାହାନ୍ତି ନୂଆ, ସେ ନୂଆ କଥା ଦେଖିବାକୁ। କିନ୍ତୁ ଆଶ୍ଚର୍ଯ୍ୟର କଥା, ଜଗନ୍ନାଥଙ୍କର ସେଇ ସିଂହଦ୍ୱାର, ସେଇ ଭକ୍ତ, ସେଇ ଜଗନ୍ନାଥ ଆମେ ଦେଖୁଛେ, କିନ୍ତୁ ଯେତେ ଦେଖିଲେ ବି ଆମକୁ ନୂଆ ନୂଆ ଲାଗୁଛି, ଆହୁରି ଦେଖିବୁ, ଆହୁରି ଦେଖିବୁ, ଆହୁରି ଦେଖିବୁ। କାରଣ କ'ଣ, ଇଏ ସଦାବେଳେ ଏମିତି ନୂଆ ଆଉ ଏମିତି ପୁରୁଣା, ଆଙ୍କ ପାଖେ ନୂଆ ପୁରୁଣାର କିଛି ନାହିଁ, ମାନେ ସମାନତା ଦୃଷ୍ଟି ରହିଛି। ଆଙ୍କ ପାଖେ ନୂଆ ପୁରୁଣା ହାର ମାନିଯାଆନ୍ତି, କିଛି ନୂଆ ନୁହେଁ କି ତାଙ୍କ ପାଇଁ କିଛି ପୁରୁଣା ନୁହଁ। ଏଇ ତ ଫରକ। ଆମେ ଏଇ ସିଂହଦ୍ୱାର ଦେଖୁଛେ, ଏଇଠି ଭକ୍ତ ଯାଉଛନ୍ତି, ଏଇ ଅରୁଣ ସ୍ତମ୍ଭ, ଏଇ ଚକା ଆଖି, ଏଇ ପତିତ ପାବନ, କିନ୍ତୁ ହେଲେ କ'ଣ ହବ, ଆମେ ଯେତେ ଦେଖିଲେ ବି ଆମକୁ ନୂଆ ନୂଆ ଲାଗୁଛି। ଯେତେ ଦେଖୁଥିଲେ ନୂଆ ଦିଶୁଥାଇ ତୁମର ସେ କଳା ବଦନ। ଏ କଳା ବଦନକୁ ଯେତେ ଦେଖିଲେ ବି ସେ ସେମିତି ନୂଆ ଦେଖାଯାଏ। ତେଣୁ ଚମକି ପଡ଼ିବାର କାରଣ ହେଉଛି ନୃତ ନର, ନୃ ଧାତୁରୁ ନୃସିଂହ ଶବ୍ଦର ଉତ୍ପତ୍ତି। ନୃ, ନୃ ଅର୍ଥ ନର, ସେଥିରେ ପୁଣି ସିଂହ, ସିଂହ, ସିଂହ ତ ଏକ ଭୟଙ୍କର ପଶୁ। ଏଇ ରାମାନନ୍ଦୀ ତିଲକ ଲଗେଇ ବସିଛି, ଦେଖୁନାହାନ୍ତି? ଦେଖିଲେ ତ କୁଆଡ଼େ ଗଲା ସେ ସିଂହ? ସିଏ ତାର ବିନ୍ଦାସରେ ବସିଛି, ଜଙ୍ଗଲ ତା ପାଇଁ ତିଆରି ହେଇଗଲା, ଦେଖୁଛନ୍ତି? ଆଉ ନର ଦେହରେ ସିଂହର ସଂଯୋଗ, ଇଏ ଗୋଟେ ଅଦ୍ଭୁତ ବ୍ୟାପାର, ଏକ ବିଚିତ୍ର ଘଟଣା। ଦିତି କେବଳ ଭାବିବାରେ ହିଁ ଲାଗିଲେ, କେବଳ ଶୋଚନାରେ ପଡ଼ିଗଲେ, ମନେ ମନେ ଖାଲି ଚିନ୍ତାରେ ପଡ଼ିଲେ। ଭାବିଲେ ଭାଗ୍ୟରେ ଯାହା ଘଟିବା କଥା ନିଶ୍ଚୟ ଘଟିବ।
ନିଜର କାମ ବାସନା, ସନ୍ତାନ କାମନା ମେଣ୍ଟେଇବା ଲାଗି ଯେଉଁ ମସ୍ତ ବଡ଼ ଭୁଲ କରିଛି, ସେଥିଲାଗି ଅନୁଶୋଚନା କରି ଆଉ କୌଣସି ଲାଭ ନାହିଁ। କାରଣ ମୁଁ ଗୋଟେ ବିରାଟ ବଡ଼ ଭୁଲ କରିଛି, ଯେଉଁ ଭୁଲଟି କରିଛି। ତାଙ୍କର ଦୁଇ ପୁଅ ଜନ୍ମ ହେବେ ଏବଂ କାଳକ୍ରମେ ସେମାନେ ନାନା ଉପଦ୍ରବ ସୃଷ୍ଟି କରି ଶେଷରେ ନାରାୟଣଙ୍କ ଦ୍ୱାରା ନିହତ ହେବେ। ତା ହିଁ ତାଙ୍କ ମନରେ ଆଶ୍ୱାସନା ଆଉ ଏକମାତ୍ର ସାନ୍ତ୍ୱନା। ଯାହା ହଉ, ସୁଖର ଖବର ଯେ ତାଙ୍କ ପୌତ୍ର ବା ନାତି, ପୌତ୍ର କହିଲେ ନାତି, ପ୍ରହ୍ଲାଦ ହେବ ତାଙ୍କ ବଂଶର ସୁରକ୍ଷକ। ଆଠୁ ଭଳି ଆଉ ଆହ୍ଲାଦର ବିଷୟ କ'ଣ ବା ଥାଇପାରେ? ତଥାପି ତାଙ୍କର ଚକ୍ଷୁ ଯୁଗଳ ଛଳ ଛଳ, ମୁଣ୍ଡକୁ ନୁଆଇଁ ନତମସ୍ତକ କରି ସ୍ୱାମୀଙ୍କ ପାଖରୁ ଅପସରି ଗଲେ। ପରବର୍ତ୍ତୀ ପର୍ଯ୍ୟାୟରେ କିଛି ଦିନ ପରେ ଦିତିଙ୍କ ଗର୍ଭରେ ଦୁଇଟି ସନ୍ତାନ ଜୋରସୋର ବଢ଼ିବାରେ ଲାଗିଲେ। ତାଙ୍କର ଆଶଙ୍କା, ସନ୍ତାନ ଭୂମିଷ୍ଠ ହେଲେ ସିନା ଦୁଷ୍ଟ ନଷ୍ଟ ହବ, ବଡ଼ ହେଲେ ନାରାୟଣ ସେମାନଙ୍କୁ ମାରିବେ। ଯଦି ଜନ୍ମ ନ ଦେଇ ନିଜ ଗର୍ଭରେ ରଖିଦିଅନ୍ତି, ତାହେଲେ ଦିତିଙ୍କର ଏଇଭଳି ଭାବନାରେ ସେ ଚିନ୍ତା କଲେ ଯେ ତାହେଲେ ଆଉ କିଛି ଅସୁବିଧା ହବନି। ଏଇ ଭାବନାରେ ଦିତି ଗର୍ଭବତୀ ହେଇକି ରହିଲେ 100 ବର୍ଷ କାଳ, ସେଇ ଗର୍ଭରେ ହିଁ ସେ ଧାରଣ କରି ରଖିଦେଲେ। ତାମାନେ ତତ୍କାଳୀନ ସମୟରେ ଏ ନିୟନ୍ତ୍ରଣର ଭାର ସେମାନେ ରକ୍ଷା କରିପାରୁଥିଲେ। ତେଣୁ ଦିତି ଏଇଭଳି ଭାବିକି 100 ବର୍ଷ କାଳ ସେ ଗର୍ଭରେ ଧାରଣ କରି ରଖିଲେ। ହଁ, ଆପଣଙ୍କ ମନରେ ଆସିପାରେ, ଆନନ୍ଦ ବଜାର ଦେଖୁଛନ୍ତି, ଏଠି ମହାପ୍ରସାଦ ପାଇବାରେ ଯେଉଁ ଆନନ୍ଦ, ତେଣୁକରି ତା ନାଁ ଆନନ୍ଦ ବଜାର। ଚାକଚକ୍ୟ ନାହିଁ, କିନ୍ତୁ ମନର ଚାକଚକ୍ୟକୁ ବଢ଼େଇ ଦେଇଥାଏ। ସ୍ନାନ ମଣ୍ଡପ, ସ୍ନାନ, ମହାପ୍ରଭୁ ଏଠି ସ୍ନାନ କରନ୍ତି ନାଇଁ କି? ସ୍ନାନ ମଣ୍ଡପ, ସ୍ନାନ ବେଦୀ। ତେଣୁ ମନ ଭିତରେ ଧାରଣା ଆସିପାରେ, ଇଏ ତ ଅସମ୍ଭବ କଥା। କିନ୍ତୁ ସେତେବେଳେ କାଳ ନିର୍ଣ୍ଣୟ ଥିଲା ଅନ୍ୟ ପ୍ରକାରର। ତା ଛଡ଼ା ପିତାମାତାମାନେ ନିଜର ସଂକଳ୍ପ ବଳରେ ବହୁ ଅସାଧ୍ୟ ସାଧନ ମଧ୍ୟ କରିପାରୁଥିଲେ। ସେ ଯାହା ହେଉ, ଦିତିଙ୍କ ଗର୍ଭରେ ଏପରି ଅଘଟଣ ଘଟିଥିଲା, ସେ ପ୍ରକୃତି ତଥା ସୃଷ୍ଟି ଚକ୍ରକୁ ଓଲଟା ବୁଲେଇବା ଫଳରେ ନାନା ଅଶୁଭ ଓ ଅସମ୍ଭବ ଘଟଣା ମଧ୍ୟ ଘଟିଥିଲା। କାରଣ ସେ ପ୍ରକୃତିକୁ ଓଲଟା ବୁଲେଇଲେ। ଏପଟେ ଦେଖୁଛନ୍ତି ଆମେ କ'ଣ ଚାହାଣୀ ମଣ୍ଡପ। ତେବେ ଦିତିଙ୍କ ଗର୍ଭ ବଢ଼ିବା ସଙ୍ଗେ ସଙ୍ଗେ ସୂର୍ଯ୍ୟଙ୍କ ତେଜ କ୍ଷୀଣ ହେବାକୁ ଲାଗିଲା, ସ୍ୱର୍ଗର ଦୀପ୍ତି ମଧ୍ୟ ହ୍ରାସ ପାଇଲା। ଦିଗପାଳ ଦେବତାମାନେ ଉଦ୍ବିଗ୍ନ ହୋଇପଡ଼ିଲେ। ସେମାନେ ପହଞ୍ଚିଲେ ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କ ପାଖରେ ଏବଂ ବ୍ରହ୍ମାଙ୍କୁ ସ୍ତୁତି କଲେ। କହିଲେ, ଆପଣଙ୍କୁ ତ କିଛି ଅବିଦିତ ନୁହେଁ ବା ଅଜଣା ନୁହେଁ, ଦିତିଙ୍କ ଗର୍ଭରେ କ'ଣ ଦୁଇଟା ଅଛନ୍ତି କେଜାଣି, ସେମାନଙ୍କ ପ୍ରତାପରେ ତ୍ରିପୁର ସନ୍ତପ୍ତ ହେଲାଣି। ଆଉ ଯେଉଁ ସୃଷ୍ଟିକୁ ଗଢ଼ିଛନ୍ତି ତାକୁ ରକ୍ଷା କରନ୍ତୁ। ବ୍ରହ୍ମା ହସି ହସି କହିଲେ, ସବୁ ହେଉଛି ସେଇ ବିଷ୍ଣୁ ମହାପ୍ରଭୁଙ୍କର, ନାରାୟଣଙ୍କର ଲୀଳା, ବ୍ୟସ୍ତ ହୋଇପଡ଼ନି, ସୁଧୁରିଯିବ। ଦେବତାମାନେ କହିଲେ, ଆମେ ତ ବ୍ୟସ୍ତତାର ସୀମା ଟପିଗଲୁଣି, ସୂର୍ଯ୍ୟଦେବଙ୍କ କିରଣପାତ ନହେଲେ ସୃଷ୍ଟି ରହିବ କେମିତି? ଆଉ ତାଙ୍କ ତେଜ ଅଭାବରୁ ଚତୁର୍ଦିଗ ଅନ୍ଧକାର ହେଇଗଲାଣି, ଗଛପତ୍ର ମଧ୍ୟ ନିସ୍ତେଜ ହେଇପଡ଼ିଲାଣି, ଆମମାନଙ୍କ ସମସ୍ତ କର୍ମ ଲୋପ ପାଇବାକୁ ବସିଲାଣି, ଆମେମାନେ ଅନ୍ଧାର ଘରେ ବାଡ଼ି ବୁଲେଇ କେତେ ଦିନ ବଞ୍ଚିବୁ? ବ୍ରହ୍ମା ଆଉ ଥରେ ହସିଲେ। ତାଙ୍କ ହସରେ ଥିଲା ଏକ ନୂତନ ଅଧ୍ୟାୟର ସୂଚନା। କହିଲେ, ଏପରି ହେଉଛି କାହିଁକି? ତାର କାରଣ ମୁଁ କହୁଛି, ଧୈର୍ଯ୍ୟ ଧର। ତେବେ ଆଗାମୀ ପର୍ଯ୍ୟାୟରେ କ'ଣ ତାର କାରଣ କହିବେ, ଆମେ ନିଶ୍ଚିତ ଶ୍ରବଣ କରିବା। ଏଇଠି ଆମେ ଆଜିର କଥାବସ୍ତୁକୁ ସାଙ୍ଗ କରିବା। ତେବେ ଦର୍ଶକ ବନ୍ଧୁ, ସାଙ୍ଗ କରିବା ପୂର୍ବରୁ ଆସନ୍ତୁ ଆମେ ଜାଣିନେବା ଆଜିର ବିଶେଷ କଥା। ଯେମିତିକି ଗୋଟେ କଥା ଆସେ, ଆମେ ଯଦି ଅର୍ଥ ରୋଜଗାର କରୁଛେ, ଅର୍ଥ। ଭଲ କଥା। ତେବେ ଅର୍ଥ ରୋଜଗାର କରିବା ମୂଳରେ ଗୋଟିଏ କଥା ଅଛି, ତାକୁ ପକେଟରେ ରଖିବା ଦରକାର, କିନ୍ତୁ ମୁଣ୍ଡରେ ନୁହେଁ। ମୁଣ୍ଡରେ ନୁହେଁ। ଆପଣ ପର୍ସରେ ରଖନ୍ତୁ, ପକେଟରେ ରଖନ୍ତୁ, ଯେଉଁଠି ରଖନ୍ତୁ, ଠଣାରେ ରଖନ୍ତୁ, ଯେଉଁଠି ରଖୁଛନ୍ତି ରଖନ୍ତୁ, କିନ୍ତୁ ମୁଣ୍ଡରେ ରଖନ୍ତୁନି। କାହାକୁ? ସେ ଅର୍ଥକୁ ବା ସେ ପଇସାକୁ। ଯଦି ପଇସାକୁ ଆପଣ ମୁଣ୍ଡରେ ରଖିବେ, ତେବେ ମୁଣ୍ଡ ସପ୍ତମ ଆକାଶରେ ଆଉ ଆପଣ ସପ୍ତମ ନର୍କରେ ରହିବେ। ଆଉ ପଇସା ପକେଟରେ ରହିଲେ ଦୁନିଆ ରହିବ ଆପଣଙ୍କ ପକେଟରେ, ଆଉ ଯଦି ଦୁନିଆର ପକେଟରେ ଆପଣ। ତେଣୁ ପଇସା ପକେଟରେ ରହିଲେ ହାତର ମଳି, ଆଉ ପଇସା ଯଦି ମୁଣ୍ଡରେ ଅଛି ତେବେ ପଇସା ସାମ୍ନାରେ ବନ୍ଧୁ ପରିବାରରେ କଳି। ତେବେ ପଇସା କିଛି ବି ହେଇପାରେ, ବହୁତ କିଛି ହେଇପାରେ, କିନ୍ତୁ ସବୁ କିଛି ନୁହେଁ। ଏଇ ଗୋଟିଏ କଥା ମନେ ରଖନ୍ତୁ, ଅର୍ଥ ବା ଟଙ୍କା ପଇସା କିଛି ବି ହେଇପାରେ, ବହୁତ କିଛି ହେଇପାରେ, କିନ୍ତୁ ସବୁ କିଛି ନୁହେଁ। ଏଇ କଥାକୁ ବିଚାର କରି ଆପଣମାନେ ନିଜ ନିଜର କାର୍ଯ୍ୟ କରନ୍ତୁ। କଥା ସାଧୁ ସନ୍ଥ ମୁନି ଋଷିମାନଙ୍କର, ବିଚାର ଆପଣମାନଙ୍କର। ତେବେ ଆସନ୍ତୁ ଏଥର ଶୁଣିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଭାବମୟ ଭକ୍ତିମୟ ସୁମଧୁର ସାବଲୀଳ ଭଜନ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।